ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ବାଇଗଣ ସବୁ ବହୁତ ତୋଳିକି ଆଣିଛି। ଆଇସ୍କ୍ରିମ୍ ଆସିଗଲା ଆମ ପିକୁଏଟା ପାଇଁ। ମୁଁ ଦେଇ ଦେଇକି ଯିବି, ମୋର ଚାର୍ଜ ରହିବନି କାଲିକି, ପୁଣି କେମିତି ନେବି? ବୋଇ କହିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କହ।
ନା।
କହ।
ଚିକୁନ ଯୋଉଠି ଥିବ ସେଠି କୋତରା ବତରା କିଛି ହବନି।
ବାବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ କାଲି ଯାଇନଥିଲି ବୋଲି ଭାଇ କହିଲା ଆସିଲାନି, ଠକ ମାରିଦେଲା। ତ ଆଜି ବାପା ଆସୁଛନ୍ତି ନେବା ପାଇଁ। ବାପା ଆସୁଛନ୍ତି ମାନେ ଏଇ ହେଲେଣି ପାଖରେ, ଏଇ ଆସିଲି, ଆସିଗଲେ। ପିକୁଟା ଆମର ବାହାରି ସାରିଲେଣି, ଯେଉଁ ସାଇଡ଼୍ ରୁମ୍ରେ ଯେଉଁ କୁନି ବେବି ଗୋଟେ ଅଛି, ତା ସହିତ ଯାଇକି ଖେଳୁଛନ୍ତି। ତ ଆଉ ଲେଟ୍ କରିବାନି, ବାପା ଯେହେତୁ ଆସିସାରିଲେଣି, ଆମେ ଚାଲନ୍ତୁ ପଳେଇବା। ଆଉ ଯାଇକି ଘରେ କ'ଣ ସବୁ ହେବ କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଆଉ ଲେଟ୍ କରିବା, ଚାଲନ୍ତୁ ଯିବା। ଚାଲ ବସୁନା, ବସ ଯିବା। କଳା କରୁଛି, ତା ପୁଅ ବାହାଘର କରିବ ଚାଲିଛି। ଆଉ ହଉ
ହେଲା।
ଜିତିଟା ଆଜି ଏକ୍ଜାମ୍ ଥିଲା ନା? ଦେଇକି ଆସିଲୁ ଏବେ। ଆଉ କେମିତି କ'ଣ ହେଇଛି ଏକ୍ଜାମ୍ କହ।
ଭଲ।
କେତେ ଭଲ?
ବହୁତ ଭଲ।
କେତେ ଆନ୍ସର୍ ଦେଲୁ?
ସବୁ ଦେଇଛି।
100 ଟୁ 100 100। ବୋଉ ଏବେ କୁଆଡ଼େ ବାହାରିଲା? ବୋଉ କୁଆଡ଼େ ଯାଉଛୁ କିଲୋ?
ଯାଉଛୁ ମାମୁନା ପ୍ୟାଣ୍ଟ ସାର୍ଟ କପଡ଼ା।
ମୋତେ ରୋଷେଇ ଦାୟିତ୍ୱ ଦେଇଦେଇକି ପଳେଇଲା ମାର୍କେଟ।
ଏଇ ତିନି ଚାରି ଘର ହେଲା ବାହାରୁଛି, ଯାଇପାରୁନି କୁଆଡ଼େ।
ମାମୁଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କପଡ଼ା ଆଣିବା ପାଇଁ ଗଲେ ବାପା ବୋଉ। କେତେ ବ୍ୟସ୍ତ ମୋ ବୋଉ, ଯିବ ତା ଭାଇ ପାଇଁ ଆଣିବା ପାଇଁ ପ୍ୟାଣ୍ଟ ସାର୍ଟ। ପଡ଼ିଥାନ୍ତ।
କହିଲା ବୋଉଲ ପଡ଼ି।
ମାନେ ଆମର ବୋଉ ବାପା ଯୋଉ ବାଡ଼ିରୁ ଯୋଉ ସବୁ ଆଣିଲେ, ଏଇ ଯୋଉ ବାଇଗଣ ଆଉ ବିନ୍ସ। ଏବେ ଚାଲନ୍ତୁ ଯିବା, ବାଇଗଣକୁ ଚେକି ଚେକି କରି କାଟିଦେବା, କାହିଁକିନା ସେଇଟା ହେବ ଆମର ଭଜା। ଚେକି ଚେକି କରିକି ଭାଜିବେ, ସେଇଟା ବଢ଼ିଆ ଲାଗିବ। କାହିଁକିନା ବାରି ବାଇଗଣ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ବାଇଗଣ ସବୁ ବହୁତ ତୋଳିକି ଆଣିଛି ଆଉ ପୁରା ସୁନ୍ଦର ଲାଗୁଛି। ପୋଡ଼ି ଖାଇବେ, ଓହ କି ଲାଗିବ ଯେ! ପୁରା ମିଠା ବାଇଗଣଟା, କଣ୍ଟା ବାଇଗଣଟା ନା, ବଢ଼ିଆ ଲାଗିବ। ତାକୁ ଚେକି ଚେକି କରି କାଟି ଦେଇକି ଭାଜିଦେବା ଆଉ ବିନ୍ସ ଟିକେ କାଟିଦେବା, ତାକୁ ଟିକେ ଭଜା କରିଦେବା। ଫଟାଫଟ ଚାଲନ୍ତୁ କଟାକଟି ଆଗେ ଷ୍ଟାର୍ଟ କରିଦେବା, କାହିଁକିନା ଭାଇ ହେରିକା ସବୁ ଯାଇଛନ୍ତି ନା ଏ ସିଫ୍ଟରେ, ଆଉ ବାପା ବୋଉ ପଳେଇଲେ ମାର୍କେଟ, ଆଉ ରୋଷେଇ ଦାୟିତ୍ୱଟା କେବଳ ମୋର। ସିଏ ଆସିବେ ମାନେ ଯଦି ଦେଖିବେ ରୋଷେଇ ହେଇନି, ଡ୍ୟୁଟିରୁ ଆସିବେ ଭୋକ ଲାଗିବ ନା, ତ ଦୋଷଟା ମୋର ହିଁ ହେବ। ଏପର୍ଯ୍ୟନ୍ତ କ'ଣ ରୋଷେଇ କରିନୁ? ତ ସେଥିଲାଗି ଫଟାଫଟ ଚାଲନ୍ତୁ ଯିବା, ରୋଷେଇଟା କରିଦେବା, ତାପରେ ଯାଇକି ଯେଉଁ କାମ। ଆଉ ମୁଁ ଏଠି ଭଜା ଭାଜୁଛି। ସେପଟେ ଗୋଟେ ବାପା ବୋଉ ଆସିଲେ ନା କଣ?
ଦୋକାନ ବନ୍ଦ, ପଳେଇ।
କ'ଣ?
ଦୋକାନ ବନ୍ଦ, ପଳେଇ।
ତୁ ଏତେ ଲେଟ୍ରେ ଯାଉଛୁ, ଆଉ ଦୋକାନ ଗୋଟେ ଖୋଲା ଥିବ। କିଛି ହେଲାନି, ଖାଲିଟାରେ ଗଲା, ଖରାରେ ବୁଲିକି ଆସିଲା। ଧନ, କ'ଣ କହୁଛ ମା? ଇଏ ଆମର ପଣ୍ଡିତ ହଉଛନ୍ତି ପୁରା। ଏଠି ବିନ୍ସ ଭଜା ହେଇ ଆସିଲାଣି, ହେଇଯିବ, ସରିଲା ରୋଷେଇ। ଭଜା ରେଡ଼ି। ଆଉ ଏଠି ହେଲା ବାଇଗଣ ଭଜା, ଟିକେ କରିକି ଭଜା ହେଇଛି, ଏବେ ରେଡ଼ି ହେଇଯିବ, ସରିଲେ ସରିବ। ବାପା ବୋଉ ମାର୍କେଟ ଯାଇକି ଆସିସାରିଲେଣି, କାହିଁକିନା କିଛି ଆଣିଲେନି, ପଳେଇ ଆସିଲେ। କ'ଣ ଯିବେ ସନ୍ଧ୍ୟାବେଳେ, ଦୋକାନ ବନ୍ଦ ହେଇଗଲାଣି। ଏ ଆମ ପିକୁଆଟା ଖାଉଛନ୍ତି ଏଠି, ବୋଉ ତାକୁ ଖୁଆଇ ଦେଉଛି, ତାପରେ ଆମେ ସବୁ ଖାଇବୁ। ଖାଉଛ ଧନ? ସୁନାଟା ଆମ ପିକୁଟା।
ମମି ଭିଡ଼ିଓ କଲା ଦେଖୁଛ ନା? ଦେଖ କଣ, ଦେଖ ଦେଖ, ଏଇ ଏଇ।
ତୁ ଆଖି ବୁଜି
ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓ ହଉଛି।
ସେ ଆଖି ବୁଜିକି ଦେ, ସେ ଖାଇବ। ଆଖି ବୁଜି।
ଆଖି ବୁଜି।
ଟାଇଗର ପାଟିଟା ଖାଇଦବ।
ଅନା ଅନା।
ପିକୁ।
ଟାଇଗର।
ଟାଇଗର ଖାଇଦେଲା ଆଉ ପିକୁ ଟାଇଗର ଖାଇଦେଲା ନା? ଆ ପିକୁ ଖାଇନି ନା?
ଟାଇଗର ଟାଇଗର।
ତୁ ଆଖି ବୁଜି ବୁଜି ଦେ, ସେ ଖାଇଦବ, ବୁଝିପାରିଲ ନା?
ଟାଇଗର ଖାଇଛି।
ହଁ।
ହୁଁ, ଜାଣିନୁ ଆଉ।
ଖାଇବ ଯେମିତି।
ଚେକ୍ କରିବେ ସତେ ଜମା ଭୁଲିବେନି।
ତ
କରିବେ, ଜମା ଭୁଲିବେନି।
ତ ସାଙ୍ଗମାନେ, ଚାଲନ୍ତୁ ଯିବା। କହୁନା, କୁହ, ଆମ ମାମୁଁ ଘରକୁ ଚାଲନ୍ତୁ ଯିବା।
ନା, ମାର୍କେଟ।
ମାର୍କେଟରୁ ସରିଲାଣି ବା, ଯିବା ମାମୁଁ ଘରକୁ। ଇଏ ଖାଲି ଆସୁଛି ମନ ଇଚ୍ଛା।
ଉଲ୍ଟା ପିନ୍ଧୁଛ।
ମନ ଇଚ୍ଛା ଖାଲି ଦେଖିବ ଚପଲ, ଡିଜାଇନ ଚପଲ ପିନ୍ଧିବ।
ଆଉ ଗୋଟେ
କ'ଣ ଚାଲିଛି ତମ ବାପା ଝିଅଙ୍କର? ସରିଲା?
ଏଇଟା ଦେଖ, ଏଇଟା ପିନ୍ଧିଲ।
ଚପଲ ବଛା ସରିଲା?
ଏଇ ଡାହାଣ ଗୋଡ଼ଟା ପିନ୍ଧ। ହଁ, ଆଉ ଟିକେ।
ହଳେ ଚପଲ ପିନ୍ଧିକି ଆସିଛି।
ଆଉ ଟିକେ ଆଗକୁ କେତେ ଯାଉଛି ଦେଖିଲ।
ଯେତିକି ଚପଲ ତା ପାଇଁ ଯାଉଛି।
ଆଉ ଟିକେ ଆଗକୁ।
କୋଉ ଷ୍ଟାଇଲ ବଡ଼ ହଉଛି କି?
ପିନ୍ଧିଲେ ସିନା।
ସିଏ ବା ନିଜେ ବାଛି ପକଉଛି, ଦେଖୁନା, ସିଏ ନିଜେ ବାଛି ପକଉଛି ହେଲା।
ଏଇଟା କେତେ ନମ୍ବର? 26।
ଟିକେ ଦେଲ ଟିକେ।
ସେ ବସିବ।
ବଢିଆ ଲାଗୁଛି ମାମୁନୁ, ଚପଲଟା ବଢିଆ ଲାଗୁଛି ନା? ବଢିଆ ଲାଗୁଛି ମୋ ମା ଚପଲ।
ପୁରା ତ ଜଳୁଛି କ୍ୟାମେରାରେ।
ପାଟି ପାଇଁ ମସ୍ତ ହେଇଛି, ହାଇଟ୍ ଲାଗିବ।
ପିକୁଆଡ଼ା ଯେମିତି ଏଇ ଯୋଉ ଆଖୁ ବାଡ଼ିରେ ପଶିଲେ ଯେମିତି ହୁଅନ୍ତି, ସେଇ ଟାଇପର ହଉଛି ପିକୁଆଟା।
ତାର ଖାଲି ଚେଞ୍ଜ।
ମାମା, ଦେଖେଇଲ, ଦେଖେଇଲ, ଦେଖେଇଲ। ସେ ଓଲଟା ପଲଟା ସବୁ ପିନ୍ଧି ପକଉଛି। ମାମୁନୁ, ତମର ସେଗୁଡ଼ା ଅଛି ପାରେ ମାମା ହଳେ ସେଗୁଡ଼ା। କାହା ପାଇଁ?
ବାବୁଙ୍କର ଚପଲ ଦେଖୁଛନ୍ତି ଏବେ।
ପଡ଼ିଗଲା, ତମେ ତାଙ୍କ ଦୋକାନ।
ବସି ପାରିଲି କଣ?
ମୋ ଗୋଡ଼ ତାଙ୍କ ଗୋଡ଼ କାଳେ।
ଏତିକି ଥକିଗଲ।
ମତେ ଏଇଟା ପରଫେକ୍ଟ। ଲୁଜ୍ ହଉଛି, ଲୁଜ୍ଟା ଭାରି ବେତାଳିଆ ଲାଗୁଛି।
ବେତରା କାଇଁ? ଉପରଟା ବାନ୍ଧିବ ନା ଲେସ୍ଟା?
ଆଜ୍ଞା।
ଲେନ୍ଥ ଦେଖ ନା, ଲେନ୍ଥ କୋଉଠି କଣ ପହଞ୍ଚି। ଆଗ ଗୋଡ଼ଟା ଦେଖ। ତମ ଗୋଡ଼ଟା ସରୁ ହେଲେ କଣ ଗୋଟା କମିଗଲା କି ନାଇଁ କି?
ହଁ।
ଗୋଡ଼ ତ ଯେତିକି ଲମ୍ବା ସେତିକି ଲମ୍ବା ନା।
ହଁ।
ଦେଖ, ଯୋଉଟା ଠିକ ଲାଗୁଛି ନିଅ ଆଉ।
ତମ ଜୋତା କୋଉଠି ପକେଇଲ? ଏଟା ଭଲ ଲାଗିବ।
କୋଉଟା ନେଇଯା, ସେଇଟା ନେଇଯା, ସେଇଟା ନେଇଯା, କନଫ୍ୟୁଜ ହୁଅନି।
ନାଇଁ, କନଫ୍ୟୁଜ କାହିଁକି?
ହଁ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ପିକୁ ଆଉ କିଏ?
ସେତିକି ହଉଛି।
ମାର୍କେଟ ଦରକାର। ତମକୁ କମ୍ଫର୍ଟ ଲାଗୁଛି କି? ଉଠା।
ଏଇଠି ପର୍ଯ୍ୟନ୍ତ ଆଙ୍ଗୁଳି ଯାଉଛି।
ହୁଁ।
ମୁଁ କହିଲି ଏଇଠି ପର୍ଯ୍ୟନ୍ତ ଆଙ୍ଗୁଳି ଯାଉଛି।
ଗୋଟେ ବକ୍ସ ଉଠେଇ ଦିଅ ଏଥିରୁ।
ନେଇଯାଅ।
ଏଇଟା ପରଫେକ୍ଟ ରହୁଛି।
କୋଉଟା?
ଏଇଟା ହିଁ ହଉଛି।
ଏଇଟା ନେଇକି ଯା, ଏଇଟା ନେଇକି ଯା। ଏଇଟା ଏମିତିଆ କଲର ଅଛି ଯେ ତମେ ଏଇଟାକୁ ଅଦର ଟାଇମରେ ବଢିଆ ସେ ପିନ୍ଧି ପାରିବ।
ଏଇଟା ନେଇକି ଯା।
ଏଇଟା ଭଲ ଲାଗିବନି, ଏଇଟା ଭଲ ଲାଗିବ। ଏଇଟା ଗୋଟେ କାଜୁଆଲ ଲୁକ୍ ଦବ ପ୍ଲସ୍ ଫର୍ମାଲ ଲୁକ୍ ଦବ, ନା କଣ କହୁଛ?
ହୁଁ, ସେଟା ହିଁ ଭଲ ଲାଗୁଛି।
ଏଇଟା ଧର, ଯା।
ଆ ଯା, ଚାଲ।
ଯାଅ ଯାଅ, ଦେଖ, ଯାଅ, ଦେଖ।
ତମ
ଫାଇନାଲ ହେଇସାରିଲା ଆଁ।
ଏଇଟା ହାଇଟ୍ ଅଛି ବୋଲି ସେଟା।
ଚଲୋ ଚଲୋ, ନେକ୍ସଟ କାମ।
ଭାବୁଥିଲି ଗୋଟେ ଉଡଲ୍ୟାଣ୍ଡ ନେଇଯିବା ପାଇଁ।
ଉଡଲ୍ୟାଣ୍ଡ କଣ? ଏଇ ଜିନିଷ ମଜା ଆସିବନି ଏଥିରେ ପିନ୍ଧିବାକୁ।
କିନ୍ତୁ ସେଗୁଡ଼ା କଣ କି ତମେ ପିନ୍ଧୁଥିବ ପିନ୍ଧୁଥିବ, ସେ ଛିଡୁନଥିବ ଜମା।
ଚାଲ ଚାଲ ଭାଇ, ନେକ୍ସଟ କାମ ଚାଲ, ଟାଇମ ୱେଷ୍ଟ କର ନା।
ମଶାଟା ବସିଛି।
ନା, ମଶା ବସିନେଲେ ଧନ, ମାମୁଁ ବାଡ଼େଇବେ। ପଳୁଅ ପଳୁଅ ପଳୁଅ।
ମଶା ମରୁନି।
ଚାଲ ଭାଇ, ଆଇସ୍କ୍ରିମ ଆସିଗଲା ଆମ ପିକୁ ଏଟା ପାଇଁ। ସାନ ମାମୁଁ ନେଇ ଆସିଲେ। ନିଅ ମାମା।
କ୍ଷୀର
କଣ?
ବିନ୍ଧିଲାଣି।
ଆଇସ୍କ୍ରିମ ଖାଉଛ?
ବିକୁ, ଏଇଟା ନିଅ, ଭାଇକୁ ଦେଇଦବ।
ନିଜ ଜିତ ଭାଇ ଦେଇଦବ।
ଜିତ ଭାଇ ପାଇଁ।
ବୋଉ ଯାଇକି ପ୍ୟାଣ୍ଟ ସାର୍ଟ କପଡ଼ା ମାମୁଁଙ୍କ ପାଇଁ ନେଇକି ପଳେଇ ଆସିଲାଣି। ଥରେ ଗଲା, ଫେରିକି ଆଇଲା, ପୁଣି ଥରେ ଯାଇକି ଆଣିକି ଆଇଲା। ବଢ଼ିଆ ଲାଗୁଛି। ପାଗୁଳୁ ଦେଇନି କପଡ଼ା।
କପଡ଼ା ଟିକେ ଭଲ କପଡ଼ା ପୁରା ଆଣିଛନ୍ତି ହେଲା।
ହୁଁ।
ଅନ୍ୟ କଲର ଦେଇଦେ।
ହଉ, ଠିକ ଅଛି, ଭଲ ଲାଗୁଛି। କିନ୍ତୁ ଏଇଟା ଟିକେ ପ୍ୟାଣ୍ଟ ସାର୍ଟ ମ୍ୟାଚିଂ ହେଇଗଲା ନହେଲେ।
ଭଲ ହେଇଛି।
କେତେ ମିଟର ସାର୍ଟଟା?
ବସି ଆଇସ୍କ୍ରିମ୍ ଖାଉଛୁ, ଆଉ ଯା ଟିକେ ପାଠ ପଢ଼ିବୁ ବସିକି। ନହେଲେ କେମିତି ଖେଳି ଖେଳି ଖାଉଛି। ମାମା ତାର ସକାଳୁ ସଞ୍ଜ ଯାଏ ଟିଭି ପାଖରେ ବସି ପଡ଼ିଛି, ବସୁନି, ଶୋଇ ଶୋଇକା ତା ଟିଭି ଦେଖୁଛି।
ନା, ଶୋଇ ଦଉନି ତାକୁ। ସବୁବେଳେ କଣ ଶୋଇବ କହନି?
ଦେହ ପାଇଁ ଭଲ ନୁହଁ, ଟିକେ ଚଲାବୁଲା କରିବୁ।
ହଁ।
ଟିଭି ଦେଖେ।
ନା, ଚଲାବୁଲା।
କାର୍ଡ଼ ଫାର୍ଡ଼ ରହିଲା ଦେଇଦେବୁ, ଆଉ କାଲି ବାପାଙ୍କ ହାତରେ ଦେଇଦେବୁ ମନେ ପକେଇକି।
କୋଉଠି?
ଏଇ ପୂଜାକୁ ଦେବା ପାଇଁ ହେଲା।
କାଲି ତ ମୁଁ ଯିବି ସନ୍ଧ୍ୟାବେଳେ।
ଯିବୁ ଧନ, ଯିବା। ହେଇବ ଗୋଟେ ପେନ୍ ଧରିଦେଲାଣି ସେ। ଆଉ ଏତିକି କାର୍ଡ଼ ଅଛି। ହଁ, ମୋ ବୋଉ ପିକୁ ବନଉଛି। ବୋଉ ଏଇଖିଣା କହିବ ଲାଇକ୍, ସେୟାର, ସବସ୍କ୍ରାଇବ୍। କହ।
ନା।
କହ, କହ ଟିକେ।
ଲାଇକ୍ କରିବ।
ହଁ।
ସତ।
ଭାଇ, ତତେ ଏମିତି ଶୀତ ହଉଛି, ଘୋଡ଼େଇ ଘୋଡ଼ା ହେଇକି ବସିଛୁ ଏଠି? ମୋବାଇଲ ବୋଧେ ଏଡିଟିଂ ଚାଲିଛି ଭିଡ଼ିଓ। ଆଁ କାମ ହେଲା ସେଇଆ ନା?
କଣ କରିବା, ଠିକ ଶୋଇଲା ବେଳକୁ କାମ, ନିଦ ମାରୁଥିବ, ଆଖି ଗେଞ୍ଜି ହେଇଯାଉଥିବ। ଏ ଯିବ ନା ନାଇଁ? ଆସ।
କହିଲେ ମମି ଯିବ ନା ନାହିଁ?
ଆସୁନା।
ଚାଲନା ଯିବା ପା। ଏଇ ବା ମାମୁଁ ପାଖରେ କହିଦେଇକି ପାଣି ଟିକେ ଦେଇଦେଇକି ପଳେଇବା। କହିଦିଅ ମାମୁଁ ବାଏ ବାଏ।
ଆଖି ଲାଗି ଯାଉଛି ଏପଟେ ଏପଟେ ଏଡିଟିଂ।
Bye bye.
ହାଏ ହାଏ।
ଡେଲି ଯାହାନେ ଗୋଟେ ଧରି ବସି ହେଲା ନବା ପାଇଁ। କାଲି ଧରିଲା ଚାବି କାଠି, ଆଜି କ'ଣ ଖାତା ପେନ୍ ଧରିଦେଲାଣି। ବାଏ ବାଏ କରୁଛି, ଯାହାନେ ଗୋଟେ ଧରିବ ନେଇକି ଯିବା ପାଇଁ। ଆସ ଯିବା ଧନ।
ମୁଁ ଏଇଟା ପୋଛି ଦେଇଛି।
ପୋଚି ଦେଇଛ, ସିଏ ପୋଚିଥିଲା।
Very good. ମୋ ପିକୁନ ଯୋଉଠି ଥିବ ସେଠି କୋତରା ମତରା କିଛି ହବନି।
ବାବା।
ଏଇ ଦେଖ, ଏଇ ଯୋଉ ରିଙ୍ଗ ପ୍ଲେଟଟା, ଏଇ ଯୋଉ ରିଙ୍ଗ ଷ୍ଟାଣ୍ଡଟା ବନା ହେଇଛି, ଏଇଟା ରିଙ୍ଗ ଷ୍ଟାଣ୍ଡଟା ହେଲା।
ଏଇଠି ଥୁଆ ହେଇଯିବା।
ଏଇଟା ବହୁତ ନେଇଯାନି।
ଏଟା କ୍ରାଫ୍ଟ ଗ୍ୟାଲେରୀ ବନେଇଥିଲି।
ତୋ ଭାଉଜ ବନେଇଥିଲା।
କ୍ରାଫ୍ଟ ଗ୍ୟାଲେରୀ, କ୍ରାଫ୍ଟ ଗ୍ୟାଲେରୀ ନା ଫାଷ୍ଟ।
ତ କ୍ରାଫ୍ଟ ଗ୍ୟାଲେରୀ ଭାଉଜ ତାର ଏଇଟା ବନେଇଛି, ନିଜେ ବନେଇକି ଏଇଟା ଏଇଥିରେ ରିଙ୍ଗ ରଖା ହେଇଥିଲା।
ରିଙ୍ଗ ସେରିମନିରେ ଏଇଟା।
କେମିତି ଏଇଟା ହେଇଛି କହିବି ତ?
ବଢିଆ ତ ହେଇଛି।
ମୁଁ ବି ଏଇଟାକୁ କହିବି କେମିତି ହେଇଛି, ମୁଁ ପଚାରିବି ମୋ ଚ୍ୟାନେଲରେ ଗୋଟେ ଥର।
ଏ ରୁମ୍ଟା, ଏ ଘରର ମୁଁ ଦିନେ ଫ୍ରି ହେଇକି ପୁରା ହୋମ୍ ଟୁର୍ ଗୋଟେ କରିବି, ଗୋଟେ ଭିଡ଼ିଓ ଆଣିବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଘରକୁ ପଳେଇବା। ବୋଉ, ପିକୁ କୁଆଡ଼େ ଗଲା? ମୁଁ ଯାଇ ବାହାରେ ଖୋଜୁଛି। ବୋଉ, ପିକୁ କାଇଁ? କୋଉଠି ଲୋ? ଆଉ ମୁଁ ସେଠି ଯାଇ ବାହାରେ ଖୋଜୁଛି। ଚଲ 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 ଚଲ। କ'ଣ କହୁଛ?
ମଉସା ସକାଳେ ଆସିବେ।
ମଉସା ସକାଳେ ଆସିବେ। କ'ଣ କହୁଥିଲ ସେ? କ'ଣ କହୁଛି କନି? ରକି ଭାଇ ଯୋଉ ପଳେଇନି ନା, ରକି ଭାଇ ସକାଳେ ଆସିବେ, ମଉସା ସକାଳେ ଆସିବେ। ସବୁ ବାଏ କରିଦେଉଛି, ଆମେ ପଳେଇବୁ, ପୁଣି ସକାଳେ ଆସିବୁ ହେଲା। ଶୋଇବୁନୁ କିଲୋ ମାମା? Bye, love you. ହଁ, କହିଲା ବାଏ, ଲଭ୍ you, ମୁଁ ଯାଉଛି, ତମେ ଯାଅ ନା। ହେଲା, କ'ଣ ପାଇଁ ଡାକିଲୁ ପାଗଳୁ?
ଚାର୍ଜରଟା ଦେଇଦେଲି।
ମୋ ଚାର୍ଜର ତୋତେ ଦେଇକି ଯିବି? ତୋ ମୋବାଇଲ ଚାର୍ଜର କ'ଣ ମୁଁ ଦେଇ ଦେଇକି ଯିବି? ମୋର ଚାର୍ଜ ରହିବନି କାଲିକି, ପୁଣି କେମିତି ନେବି? ହଁ, କାଲି ପା ଯିବୁ। ହଁ, ଠିକ୍ ଠିକ୍ ଠିକ୍। ଚାଲ ରେ, ଗୋଟେ ଗଡ଼ ଶୋଇକି ଉଠି ସାରିଲିଣି। ହଉ ପାଗଳ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍।
ସେ ନିଦରୁ ଉଠେଇକି।
ହଁ, ଏଇ ତ ବେଷ୍ଟ ଆଉ।
ତ ସାଙ୍ଗମାନେ, ଯେଉଁମାନେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି ସେମାନେ ହେଉଛନ୍ତି ରିଏଲ୍, ମାନେ ରିଏଲ୍ ଭ୍ୟୁଅର୍। ଆଉ ଯେଉଁମାନେ ଏ ବିଷୟରେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାରଟା ନିହାତି କରୁଥିବେ। ଆପଣମାନଙ୍କ ପ୍ୟାରଟା ଜଣାପଡ଼ିବ ସେୟାର ସବସ୍କ୍ରାଇବ୍ ଓକେ, ରହିଲି।
କରିଦେଲେ ଆଉ।
ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you.